କିଏ ଜାଣିଥିଲା ମୃତ୍ୟୁ ଏମିତି ବି ଆସିବ? କିଏ ଜାଣିଥିଲା ବାପାର ଶେଷକୃତ୍ୟକୁ ଯାଇ ପୁଅ ଆଉ ଫେରିବନି? କିଏ ଜାଣିଥିଲା ଯେ ପରିବାରକୁ ଏତେ ବଡ଼ ବିପତ୍ତି ମାଡ଼ି ଆସିବ? କୋରାପୁଟ ବୋରିଗୁମାରେ କିଛି ଏଭଳି ଘଟଣା ଘଟିଛି, ଯାହା ସମସ୍ତଙ୍କୁ ଚକିତ ଏବଂ ହତବାକ କରିଛି। ବୋରିଗୁମା ବ୍ଲକର କାମତା ଗାଁର ଲକ୍ଷ୍ମଣ ମଣ୍ଡଳଙ୍କ ଶେଷକୃତ୍ୟ ପାଇଁ ଗାଁ ଶ୍ମଶାନକୁ ଅଣାଯାଇଥିଲା। ବାପାଙ୍କୁ ଅନ୍ତିମ ବିଦାୟ ଜଣାଇବାକୁ ଯାଇଥିଲେ ପୁଅ ବେଣୁଧର। ହେଲେ ହଠାତ୍ ଏକ ଗଛର ଡାଳ ଆସି ବେଣୁଧରଙ୍କ ଉପରେ ପଡ଼ିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ପରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସାରା କୋରାପୁଟ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି।
ଶବଦାହ ପାଇଁ ପ୍ରସ୍ତୁତ ହେଲା ବେଳକୁ ତାଙ୍କ ପୁଅ ଉପରେ, ପାଗ ବହୁତ ଖରାପ ଥିଲା, ବର୍ଷା ହେଉଥିଲା, ପବନ ହେଉଥିଲା, ହଠାତ୍ ଗୋଟେ ଗଛ ଡାଳ, ବଡ଼ ଗଛ ଡାଳ ଗୋଟେ ଆସିକି ମୃତ ଲକ୍ଷ୍ମଣ ମଣ୍ଡଳଙ୍କ ପୁଅର ମୁଣ୍ଡ ଉପରେ ପଡ଼ିଯାଇଥିଲା। ତ ସ୍ପଟରେ ହିଁ ବହୁତ ମାଡ଼ ହେଇଥିଲା ପିଲାଟିକୁ। ଆଉ ବୋରିଗୁମା ମେଡିକାଲ ଆଣିଲା ଭିତରକୁ ଡକ୍ଟର ତାକୁ ମୃତ ଘୋଷଣା କରିଥିଲେ। ଏହା ଏକ ବହୁତ ହୃଦୟ ବିଦାରକ ଘଟଣା। ବର୍ତ୍ତମାନ ଆମ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମସ୍ତେ ପୁରା ଦୁଃଖରେ ମ୍ରିୟମାଣ ଅଛନ୍ତି। ନିଶ୍ଚିତ ଭାବେ ଏ ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ଏ ଦୁଃଖ ସନ୍ତପ୍ତ ପରିବାରକୁ କିଛି ଆର୍ଥିକ ସାହାଯ୍ୟ କଲେ ସେ ପରିବାର ଉପକୃତ ହେଇପାରିବେ।
ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର। ଗୌରୀଶଙ୍କର, ବେଳେବେଳେ ଏମିତି କିଛି ଘଟଣା ଘଟେ ବା ସାମ୍ନାକୁ ଆସେ, କୋଉଠି ନା କୋଉଠି ମନକୁ ଇଏ ପ୍ରଶ୍ନ ବାର ବାର ଆନ୍ଦୋଳିତ କରେ ଯେ ଭଗବାନ ଏତେ ନିଷ୍ଠୁର କାହିଁକି?
ଦେଖନ୍ତୁ, ଯେପରି ଭାବେ ଏକ ହୃଦୟ ବିଦାରକ ଘଟଣା ଘଟିଛି, ଯେପରି ଭାବେ କି ସକାଳୁ ସକାଳୁ ଏ ଖବର ଆସି ପହଞ୍ଚିଛି, ଯେମିତିକି ଦେଖନ୍ତୁ, ବୋରିଗୁମା ବ୍ଲକ, ଯେ କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର ଯୋଉ ଲକ୍ଷ୍ମଣ ମଣ୍ଡଳଙ୍କର ଅସୁସ୍ଥତା କାରଣରୁ ତା ଦେହାନ୍ତ ହେଲା। ତାଙ୍କ ଶେଷକୃତ୍ୟ ପାଇଁ ଗାଁ ଲୋକ ବି ଯାଇଥିଲେ, ନିଜେ ପୁଅ ମଧ୍ୟ ଯାଇଥିଲା। ତ ସେଇଠି ଶେଷକୃତ୍ୟ ପାଇଁ ଯୋଉ ରୀତିନୀତି ଅନୁସାରେ କାର୍ଯ୍ୟକ୍ରମ କରିବା ବେଳେ ଏକ ଗଛ ଗଣ୍ଡିଟି ତାଙ୍କ ଉପରେ ପଡ଼ିଯାଇଥିଲା, ଯଦ୍ୱାରା କି ସେ ଗୁରୁତର ହେଇଗଲେ। ତାଙ୍କୁ ତୁରନ୍ତ ମେଡିକାଲକୁ ଆଣିବା ସମୟରେ ସିଏ ମଧ୍ୟ ମୃତ୍ୟୁ ହେଇଗଲେ। ତ ଏତେ ହୃଦୟ ବିଦାରକ ଘଟଣା ସାରା କୋରାପୁଟ ଜିଲ୍ଲାରେ କାହିଁକି ହଇଚଇ ସୃଷ୍ଟି କରିଛି। ମାନେ ଏକ ଯଦି ଦେଖିବେ, ବୋରିଗୁମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବର୍ତ୍ତମାନ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ ଦୁଃଖର କଥା ଯେ ବାବାଙ୍କ ଶେଷକୃତ୍ୟ ଯୋଉ ହେବା କଥା, ସେ ଶ୍ମଶାନରେ ସେମିତି ମୃତଦେହ ରହିଛି ଏବଂ ପୁଅର ଏଠି ମୃତ୍ୟୁ ହେଇଛି। ତ ମେଡିକାଲରେ ପୁଅର ମୃତଦେହ ଏବଂ ଶ୍ମଶାନରେ ବାବାଙ୍କ ମୃତଦେହ। ତ ଏଇ ଯଦି ଘଟଣା, ଏ ଯୋଉ ହୃଦୟ ବିଦାରକ ଘଟଣା, ଏମିତି ଭଗବାନ ଆଉ କାହାକୁ ମଧ୍ୟ ଦିଅନ୍ତୁ ନାହିଁ ଏମିତି ସମସ୍ୟା। ଯେ ଦୈବୀ ଦୁର୍ବିପାକ ଅନୁସାରେ ଯେପରି ଭାବ କି ଯୋଉ ଗଛ ଗଣ୍ଡି ପଡ଼ିକିରି ଗୁରୁତର ହେଲେ, ଗୁରୁତର ହେବା ପରେ ଯୋଉ ମେଡିକାଲ ଅଣାଗଲା ଏବଂ ତାଙ୍କର ବି ଦେହାନ୍ତ ହେଇଗଲା। ତ ଦେଖନ୍ତୁ, ଗୋଟିଏ ପରିବାର ଯେତେବେଳେ ବାବାଙ୍କ ଶେଷକୃତ୍ୟକୁ ଯାଇକି ପୁଅର ବି ମୃତ୍ୟୁ ହେଇଯାଉଛି, ତ ଏହା ଏକ ମାନେ କିଛି ଭାଷାରେ କହିବାର ବି ହଉନି। ତ ବର୍ତ୍ତମାନ ସେ ଅଞ୍ଚଳରେ କାମତା ଗାଁରେ ଏବେ ଶୋକାକୁଳ ପରିବେଶ ଏବଂ ମେଡିକାଲରେ ମଧ୍ୟ ବର୍ତ୍ତମାନ ତାଙ୍କର ଶୋକାକୁଳ ପରିବେଶ ରହିଛି। ତ ସାରା ଅଞ୍ଚଳରେ ଏବେ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ବି ରହିଛି ଯେ କେତେବେଳେ ପୁଅର ମଧ୍ୟ ବ୍ୟବଚ୍ଛେଦ ହେଇସାରିବା ପରେ ଶ୍ମଶାନକୁ ନେବେ ଏବଂ ବାପ ପୁଅଙ୍କର ମଧ୍ୟ ଶେଷକୃତ୍ୟ କରିବେ।
ନିହାତି ଘଟଣା ବେଶ ଦୁଃଖଦାୟକ ଏବଂ ଆଶ୍ଚର୍ଯ୍ୟ ମଧ୍ୟ କରୁଛି।
କିନ୍ତୁ ଯଦି ଆମେ ଅନ୍ୟତ୍ର ବି ଦେଖିବା, ଏଭଳି
କିନ୍ତୁ ଗୌରୀଶଙ୍କର, ପୁରା ଘଟଣା ଆଉ ଟିକେ ଭଲ ଭାବେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଶେଷକୃତ୍ୟ ପାଇଁ ତ ପୁଅ ଯାଇଥିଲେ ଶ୍ମଶାନକୁ, କିନ୍ତୁ ଏ ଯୋଉ ଗଛ ଡାଳ ପଡିଗଲା କୁହାଯାଉଛି, ଇଏ କଣ ଝୁଲିକି ରହିଥିଲା ନା ବିପଦସଂକୁଳ ଅବସ୍ଥାରେ ଥିଲା ନା କଣ ଏକ୍ଜାକ୍ଟଲି ଘଟିଲା?
ଦେଖନ୍ତୁ, ଯାହା ସେ ସ୍ଥାନୀୟ ଅଞ୍ଚଳରୁ ଖବର ଅନୁସାରେ ଯେହେତୁ ଲଘୁଚାପ ପ୍ରଭାବରେ ଯୋଉ ବର୍ଷା ହେଇଛି, କୋରାପୁଟ ଜିଲ୍ଲାରେ ମଧ୍ୟ ବର୍ଷା ପ୍ରବଳ ମାତ୍ରାରେ ବର୍ଷା ହେଇଛି। ସେହି ଅନୁସାରେ ବୋରିଗୁମା, କୋରାପୁଟ, ଜୟପୁର ଅଞ୍ଚଳରେ ମଧ୍ୟ ବର୍ଷା ହେଇଛି। ଯେତେବେଳେ ଶେଷକୃତ୍ୟ ସମ୍ପନ୍ନ ପାଇଁ ଶ୍ମଶାନକୁ ନିଆଗଲା, ସେଠି ଯେତେବେଳେ ଗଛ ଲତା ଯୋଉ ଥିଲା, ତ ଯାହା ସୂଚନା ଆସୁଛି ଯେ ସେଠରୁ କିଛି କାଠ ଆଣିକି ବି ଶେଷକୃତ୍ୟରେ ଦାହ କରିବା ପାଇଁ ଲଗେଇଥାନ୍ତେ। ସେଇ ଅନୁସାରେ ପୁଅ ମଧ୍ୟ କାଠ ଆଣିବା ପାଇଁ ଯାଇଥିଲା, କିନ୍ତୁ ଯୋଉ ଗୋଟେ ଗଛ ଥିଲା, ସେ ଗଛର ଗଣ୍ଡି ଏତେ ମାତ୍ରାରେ ବର୍ଷା ହେଇଛି ସେଟା ଖସି ପଡ଼ିଛି। ତ ସେ କୋଉ ପରିସ୍ଥିତି ଥିଲା ଜଣା ନାହିଁ। ଯୋଉ ଖସି ପଡ଼ିବା ଦ୍ୱାରା ତାଙ୍କ ମୁଣ୍ଡ ଉପରେ ଯୋଉ ମାଡ଼ ହେଇଛି ବୋଲି କୁହାଯାଉଛି, ତ ଆଘାତ ବହୁତ ହେଇଛି। ବ୍ଲିଡିଂ କମ ହେଇଥିଲେ ମଧ୍ୟ ବହୁତ ମାତ୍ରାରେ ଆଘାତ ହେଇକି ସେ ଅଚେତ ହେଇଗଲେ। ତ ତୁରନ୍ତ ସେଇଠୁ ସମସ୍ତେ ତାଙ୍କୁ ମେଡିକାଲକୁ ଆଣିଥିଲେ ଆଜି ସକାଳୁ ହିଁ। ଯୋଉ ମେଡିକାଲକୁ ଆଣିବା ପରେ ମେଡିକାଲରେ ପ୍ରବେଶ କରିବା ସମୟରେ ହିଁ ଡାକ୍ତର ଦେଖିଲେ ତାଙ୍କର ମୃତ୍ୟୁ ହେଇଯାଇଛି। ତ ଏଭଳି ଭାବରେ ଯୋଉ ଅଭାବନୀୟ ଘଟଣା ଘଟିଛି, ସମସ୍ତଙ୍କ ମନରେ ଏକ ଦୁଃଖ ଆଣିଦେଇଛି।
ନିହାତି ଶୋକାକୁଳ ପରିବେଶ ଏକଦମ ଏବଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି ଏମିତି ଖବର ଘଟଣା। ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।